ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଂଜାମ ଗସ୍ତ କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ଦିନ ବିଏମ୍ସି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଛତ୍ରପୁର, ହିଞ୍ଜିଳି ଓ ଶେରଗଡ଼ରେ ପହଞ୍ଚିବେ। ଛତ୍ରପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବେ। ହିଞ୍ଜିଳି ଓ ଶେରଗଡ଼ରେ ପହଞ୍ଚି ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ବ୍ରହ୍ମପୁର ସହରର ଉନ୍ନତି ପାଇଁ 101 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଯୋଜନା କରାଯାଇଛି। ସହରକୁ ସୁନ୍ଦର କରିବା ପାଇଁ ଗେଟ୍, ଭୂତଳ, ଡଷ୍ଟବିନ୍, ଏରୋବିକ୍, ଲାଇଟିଂ, ପାର୍କ ଏବଂ ପେଣ୍ଟିଂ ଭଳି ଅନେକ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଥିବା ଯୋଜନା ରହିଛି ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଥିଲେ।
ଟେଣ୍ଟେଟିଭ୍ ପ୍ରୋଗ୍ରାମ ଅଛି 10 ତାରିଖ ଦିନ। ଡିଟେଲ ପ୍ରୋଗ୍ରାମ ଆସିବା ଶେରଗଡ଼ା, ହିଞ୍ଜିଳି ଏବଂ ଛତ୍ରପୁର ପାଇଁ। ଛତ୍ରପୁରରେ ନୂଆ ବିଲ୍ଡିଂ ଜିଲ୍ଲା ପରିଷଦ और ତା ସହିତ ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତାହାର ଇନॉग्ରେସନ୍ ହେବ। ଶେରଗଡ଼ା, ହିଞ୍ଜିଳିରେ ଆମ ଗାଁ ଆମ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପବ୍ଲିକ ସାଙ୍ଗ ଆଲୋଚନା କରିବେ, ଡିସ୍କସ୍ କରିବେ ଆଉ ଏବଂ ତାଙ୍କର ପ୍ରୋଜେକ୍ଟ ଆକ୍ସେପ୍ଟ କରିବେ। ଏ ଟାଇପ୍ର ଟେଣ୍ଟେଟିଭ୍ ପ୍ରୋଗ୍ରାମ ରଖାହେଇଛି। ଡିଟେଲ ପ୍ରୋଗ୍ରାମ ଆସିଲା ପରେ ପୁଣି ଆପଣଙ୍କୁ ଜଣାଇଦେବେ ଆମେ। ଆଉ ଖାଲି ବ୍ରହ୍ମପୁର ସହର ପାଇଁ ଯେଉଁ ଇନଫ୍ରା ମାନେ ଫାଉଣ୍ଡେସନ ଦିଆଯିବ, ମୋଟାମୋଟି ଆଭରେଜଲି 101 କରୋଡ଼ର ପ୍ରୋଜେକ୍ଟ ଅଛି। ସେ ପୁରା ବ୍ରହ୍ମପୁର ପ୍ରୋଗ୍ରେସ ପାଇଁ ଏ ପ୍ରୋଜେକ୍ଟ ନିଶ୍ଚୟ ସହାୟଭୂତ ଥିବ, ହେଲ୍ପଫୁଲ୍ ରହିବ। Project mainly gate, underground dustbin, then some gardens, paintings, ROB lightning, ଏ ଟାଇପ୍ର 24 ଟାଇପ୍ର ପ୍ରୋଜେକ୍ଟ ଅଛି।